ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଡ଼ିରେ ଯାଉଛି ଆଉ ସାଙ୍ଗରେ ମୋ ଦୁଇ ଝିଅ ବି ଅଛନ୍ତି। କିନ୍ତୁ କୁଆଡ଼େ ଯାଉଛୁ, ଏ ବ୍ଲଗ୍ଟି ବନା ହେଉଛି ଆମେ କୁଆଡ଼େ ଯାଉଛୁ। ନିଶ୍ଚିତ ଭାବରେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଟା ହୁଏତ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଆଉ ଆଜିକାଲିକା ଡେ ଟୁ ଡେ ଲାଇଫ୍ରେ ଖୋଜନ୍ତି, ମୁଁ ଯେଉଁଠି ପହଞ୍ଚିବି ସେ ଜାଗାର ବ୍ଲଗ୍ ବି ଦେଖେଇବି, ଆପଣମାନଙ୍କୁ ହେଲ୍ପ ହେବ ନିଶ୍ଚିତ ଭାବରେ। ତ ଏଇଟା ହେଲା ଜୟଦେବ ବିହାର ଛକ। ମୋ ସାନ ଝିଅ ପଛରେ ବସିଛି, ଟିକେ ଦେଖେଇଦେ।
ହ୍ୟାଲୋ।
ଏଇଠି ମୁଁ ତ ଚାଲନ୍ତୁ, ବହୁତ ଜଣ ବି ପଚାରନ୍ତି ମୋର ଘରର ସବୁ ଭାଇ ଭଉଣୀମାନଙ୍କୁ ଦେଖିବା ପାଇଁ। ଆଜି ଆଉ ଗୋଟେ ଭଉଣୀକି ଆପଣମାନଙ୍କୁ ଦେଖା କରେଇବି, ଯେଉଁ ଭଉଣୀର ନିଜର ବୁଟିକ୍ ଅଛି ଆଉ ଭଲ ଭଲ ମାନେ ଅର୍ଡ଼ର ନେଇକି ଭଲ ଭଲ ସବୁ ଆଉଟଫିଟ୍ ସେ ବନାଏ। ତ ତା ପାଖକୁ ଆଜି ଯାଉଛି ଦୁଇ ଝିଅଙ୍କୁ ନେଇକି। ଏମିତି ଭଉଣୀ ସହ ଦେଖା ବି ହେଇଯିବ ଆଉ ଦେଖିବା ତା ପାଖରେ କ'ଣ କଲେକ୍ସନ୍ ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣମାନେ ବି ଚାହୁଁଛନ୍ତି ତାହେଲେ ଏଇ ବ୍ଲଗ୍ଟିକି ପୁରା ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ ଆଉ ଯେଉଁ ବୁଟିକ୍ ଖୋଜୁଛନ୍ତି ଆପଣ ସେ ବୁଟିକ୍ରେ ପହଞ୍ଚି ବି ପାରିବେ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Let's go. ଏବେ ଆମେ ପଟିଆ ଯିବା ରାସ୍ତାରେ। ତାପରେ ଯୋଉ କିଟ୍ ଛକ, କିଟ୍ ଆଡ଼କୁ ଯୋଉ ରାସ୍ତା ପଡ଼ିଛି ସେପଟକୁ ବୁଲିବା, ଡାହାଣ ପଟେ ପଡ଼ିବ ବୁଟିକ୍। କିନ୍ତୁ ଏବେ ଆମେ ଯାଉଛୁ ଅରଣ୍ୟ ଭବନ। ଏଇଟା ଅରଣ୍ୟ ଭବନ। ଏଇଟା ହେଲା
ଟ୍ରାଫିକ।
କଳିଙ୍ଗ hospital traffic. ପହଞ୍ଚିଗଲେ କିଟ୍ ସ୍କୋୟାର। ଏଇଠୁ ଆମେ ଯିବା ଲେଫ୍ଟ। ଇଣ୍ଡିକେଟର ଦେଇଦେଲେ। ଗୁନୁ, ତତେ ଏକୁଟିଆ ଛାଡ଼ିଲେ ତୁ ଆସିପାରିବୁ?
ହୁଁ, କିଟ୍ ୟୁନିଭର୍ସିଟି ଲେଖା ହେଇଛି ଆଉ।
ଆସିପାରିବୁ? ଜାଣିନୁ? ଗୋଟେ ପିଲା ଆସିପାରିବ କି ନାହିଁ ସେ ନିଜେ ଜାଣିନି, ଆଉ କ'ଣ କରିବି? ଏଇଟା
ଆଉ ଟିକେ ଆଗରେ ଡାହାଣକୁ।
ଟିକେ ଆଗରେ ଗଲେ ଡାହାଣକୁ। ଆଉ ଲ୍ୟାଣ୍ଡମାର୍କ ହେଉଛି ବାଁ ପଟେ ଗୋଟେ ପଡ଼ିବ, ସେଟା କ'ଣ ରୟାଲ ଏନଫିଲ୍ଡର ସୋରୁମଟା ଜଷ୍ଟ ତାର ଅପୋଜିଟ୍। ଜଷ୍ଟ ମାନେ ଟିକେ ଆଉ।
ବା, ଜଷ୍ଟ ମାନେ ଟିକେ।
ହଁ, ମାନେ
ସେଇଠି।
ଏଇଠି ଟୁଲେଟ୍ ଲେଖା ହେଇଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡର ଅପୋଜିଟ୍ ସାଇଡ୍। ଆମେ ଇଣ୍ଡିକେଟର ଦେଇଦେବା।
ସେଇଠି।
ଇଣ୍ଡିକେଟର ଦେଇଦେଲେ ଆର୍ଯ୍ୟପଲ୍ଲୀ ଗେଟ୍ ନମ୍ବର 1, ତା ପାଖରେ ଘର ଦେଖନ୍ତୁ।
ଏଇଟା। ପହଞ୍ଚିଗଲେ।
ଏଇଟା ପହଞ୍ଚିଗଲେ ଯେ ଏଇ ସେପଟ ଗେଟ୍ ଖୋଲା ଅଛି ନା ଏପଟ ଗେଟ୍ ଖୋଲା ଅଛି?
ମୁଁ ଜାଣିନି, ସେଇଟା ଦେଖିବାକୁ ପଡ଼ିବ ନେ।
ବୁଝିବାକୁ ପଡ଼ିବ। ଯେହେତୁ ପ୍ରାଇଭେଟଲି ସେ କରୁଛି, ବୋର୍ଡ ଲଗେଇନି। ତ ଏଇଟା ହେଉଛି ସେ ଜାଗା। ଚାଲ ଏବେ ଭିତରକୁ ଯିବା। ଗେଟ୍ ଭିତରେ ପଶିବା। ହେଲା। ଲଡୁ, ଏ ଦେଖ, ଇଏ ମୋର ଆଉ ଗୋଟେ ଭଉଣୀ, କହିଥିଲି ନା ଯାହାର ବୁଟି ତ।
ବ୍ଲଗ୍ କରୁଛି, ମତେ କହିଲୁ, ମୁଁ ଟିକେ ଆକ୍ଟିଂ କରିଦିଅନ୍ତି।
ସେ ବ୍ଲଗ୍ରେ ତ ଆକ୍ଟିଂ ହିଁ ହଉନି, ମୋ ବ୍ଲଗ୍ରେ ସବୁ ନ୍ୟାଚୁରାଲ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଲଡୁ, ମୋ ଭଉଣୀର ସାନ ପୁଅ। ଏ ତା ଭଲ ନା କହ। ଲଡୁ କ'ଣ କହିବି ମୁଁ?
ଆୟାଂଶ।
ଆୟାଂଶ। Hello, hello, high.
ସେ ବୋର୍ ହେଇସାରିଲାଣି ତ ଦେଖିକି ଅଲରେଡି।
ସିଏ ହସୁଛି, ବୋର କ'ଣ ହେଇସାରିଲାଣି? ଚେପ। ଏ ନାଇଁ, କଣ କହୁଛି ସିଏ ତାର?
ଓ ଓ।
ବାସ୍, ସରିଗଲା। ଦେଖେ କେଡ଼େ କେଡ଼େ ଦିଦି ତୋର, ଦେଖେ।
କେଡ଼େ କେଡ଼େ।
କେତେ ବଡ଼ ବଡ଼ ଦିଦି। ସେ ବାହା ହେଇକି ବିଦା ହେଇଯିବେ, ତୁ ଜାଣି ବି ପାରିବୁନୁ।
କେହି ବିଦାୟ କୁଆଡ଼େ ଯିବେନି।
ଲଡୁ, ତୁ କିଛି ଜାଣିପାରିବୁନୁ। ତୋର ଏ ଦିଦି ବିଦା ହେବେ, ତୁ ଜାଣିପାରିବୁନୁ, ତୋର ମନେ ରହିବନି।
କାଲି ପଳେଇବି। ଜାଣିପାରିବି।
ତୋର କେତେଟା ଦାନ୍ତ ଉଠିଲାଣି?
ତାର ହେଲାଣି ଦେଇ, ବହୁତ ହେଲାଣି।
ବହୁତ ହେଲାଣି? ବାଣ୍ଟି ଦଉନୁ, ଅଧିକା ହେଲାଣି ଯଦି। ବହୁତ ହେଲାଣି। ଆରେ, କେତେଟା ଦାନ୍ତ ହେଲାଣି କହୁନୁ? ବହୁତ ହେଲାଣି।
କେଜାଣି, ମୁଁ ବି ଗଣିନି। ଏଇ ସାଇଡରେ ବି ଆସିଲାଣି ଭିତରେ।
ଏ, ଆହା।
ଆଜ୍ଞା ମ୍ୟାମ୍, ଆପଣ ଆଜ୍ଞା।
ହଁ, ମୁଁ ଫୋନ୍ କରିଥିଲି।
ହୁଁ, ଆଉ ଚାଲ, ଏବେ ଆମେ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଶାଢ଼ୀ ଅଛି, ବହୁତ ପ୍ରକାରର କପଡ଼ା ତା ପାଖରେ ଆଭେଲେବୁଲ୍ ରହୁଛି, ଆଉ କିଛି ରେଡ଼ିମେଡ଼୍ ଡ୍ରେସ୍ ମଧ୍ୟ ଅଛି। ତେଣୁ ଆପଣମାନେ ଚାହିଁଲେ ଆସିକି ନିଜର ମାପ ଦେଇ ଏଠି ଅର୍ଡ଼ର ଦେଇ ଜିନିଷ ବନେଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।